40 ସେକେଣ୍ଡରେ 47 ପୁଷଅପ୍ସ। ବରଫ ଭିତରେ ଯବାନଙ୍କ ଜୋଶ।
ବନ୍ଦେ ବନ୍ଦେ ବନ୍ଦେ।
ଇଣ୍ଡିଆନ୍ ଆର୍ମି, ଯେଉଁ ନାଁ ଶୁଣିବା ମାତ୍ରେ ଭୟରେ ଥରି ଉଠେ ଶତ୍ରୁ ଶିବିର। ଘଞ୍ଚ ଜଙ୍ଗଲ ହେଉ କି ଉଚ୍ଚ ପାହାଡ଼ିଆ ଘାଟି, ଗଭୀର ସମୁଦ୍ର ହେଉ କି ବରଫର ଆସ୍ତରଣ, ଦେଶର ସୁରକ୍ଷା ପାଇଁ ସୀମାରେ ସବୁଠି ସବୁବେଳେ ସଜାଗ ଥାନ୍ତି ଭାରତୀୟ ସେନାର ବୀର ଯବାନ।
ବନ୍ଦେ ବନ୍ଦେ ବନ୍ଦେ।
ଆଜି ଦେଶ 73ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ଦେଶ ପାଇଁ ଭାରତୀୟ ସେନାର ଅବଦାନକୁ ମନେ ପକାଉଛନ୍ତି ପୁରା ଭାରତବାସୀ। ତେବେ ସୋସିଆଲ ମିଡିଆରେ ଜଣେ ଯବାନଙ୍କର ଏକ ଭିଡିଓ ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କ ମନ କିଣି ନେଇଛି। ଦେଖନ୍ତୁ ଏହି ଭିଡିଓକୁ, କେମିତି ବରଫ ଭିତରେ ପୁଷଅପ୍ସ ମାରୁଛନ୍ତି ଯବାନ ଜଣକ। ଏହି ଭିଡିଓକୁ ବିଏସ୍ଏଫ୍ ନିଜ ଟ୍ୱିଟର ପେଜରେ ସେୟାର କରିଛି ଏବଂ ହ୍ୟାଶଟ୍ୟାଗ ରହିଛି ଫିଟ୍ ଇଣ୍ଡିଆ ଚ୍ୟାଲେଞ୍ଜ। ବରଫ ଉପରେ ବୀର ଦେଖାଇଲେ ବଳ, ଯବାନଙ୍କ ଜୋଶ ଆଗରେ ହାର ମାନିଲା ଜାଡ଼। ଭୟଙ୍କର ଥଣ୍ଡାରେ ବରଫ ଉପରେ ପୁଷଅପ୍ସ ମାରୁଛନ୍ତି ଯବାନ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହାଡ଼ଭଙ୍ଗା ଥଣ୍ଡାରେ ବରଫ ଉପରେ ଖାଲି ହାତରେ ଏହି ଯବାନ ଜଣକ ପୁଷଅପ୍ସ ମାରୁଛନ୍ତି। ଏହାର ଭିଡିଓକୁ ସୀମା ସୁରକ୍ଷା ବଳ ତଥା ବିଏସ୍ଏଫ୍ ସେୟାର କରିଥିବା ବେଳେ ସୋସିଆଲ ମିଡିଆରେ ଏହା ବେଶ୍ ଭାଇରାଲ ହୋଇଛି। ତେବେ ଯବାନ ଜଣକ ମାତ୍ର 40 ସେକେଣ୍ଡ ଭିତରେ 47ଟି ପୁଷଅପ୍ସ ମାରିଛନ୍ତି। ଏବେ ଯବାନଙ୍କ ଜୋଶର ଆଉ ଏକ ଭିଡିଓ ଦେଖନ୍ତୁ। ବୀର ଯବାନ ଜଣକ କେମିତି ବରଫ ଉପରେ 100 ଡିପ୍ସ, ଅର୍ଥାତ୍ ଗୋଟିଏ ହାତରେ ପୁଷଅପ୍ସ ମାରୁଛନ୍ତି। ବରଫ ଉପରେ ଯବାନଙ୍କ ଏଭଳି ଜୋଶ ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିବା ବେଳେ ଏହି ଭିଡିଓ ଲୋକଙ୍କ ମନ କିଣି ନେଇଛି। Bureau report, Kanak news.